ହାଇ ଫ୍ରେଣ୍ଡସ୍, ଏମକୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ଗ୍ୟାସ୍ ପାଇଁ, ସେମାନେ ଚାହୁଁଛନ୍ତି ତାଙ୍କର ଲିଷ୍ଟ ଦେଖିବା ପାଇଁ। ଯାହାକି ଯେଉଁମାନେ LPG gas ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଆକାଉଣ୍ଟ ଅଛି, ତାହାର ଗୋଟେ ଖାତା ଥାଏ, ତ ସେମାନଙ୍କୁ ଦିଆଯାଉଛି, ଟଙ୍କା ମିଳିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି କି ନାହିଁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ତ ଆପଣ କିପରି ଦେଖିପାରିବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖିବି। ଆପଣମାନେ କେଉଁ ୱେବସାଇଟ୍ରେ ଗଲେ ଆପଣ ଚେକ୍ କରିପାରିବେ, ଯାହାକି 2020ରେ ନ୍ୟୁ ଅପଡ଼େଟ୍ ଆସିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି କିଛି ନ୍ୟୁ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ତ କ'ଣ ସର୍ଚ୍ଚ ମାରିବେ? ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ ମାରିବେ www.mylpg.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣ ଅପଡ଼େଟ୍ ଆସିଛି, ଆପଣ ଦେଖିପାରୁଥିବେ 17/4/2020ରେ ଆସିଛି। ତ ଏଇଠି ଆପଣ ଦେଖିପାରୁଥିବେ LPG DCP ଲେଖା, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ପେଜ୍ଟି ଓପନ୍ ହେଇଯିବ। ମୁଁ ଏଠି ଆପଣଙ୍କୁ କିଛି ବେଶୀ କିଛି କହିବିନି, ବହୁତ ସହଜରେ ଆପଣ ଚେକ୍ କରିପାରିବେ। ତା ପୂର୍ବରୁ ମୁଁ କିଛିଟା ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଯଦି ଆପଣମାନେ ଏଠି ଦେଖନ୍ତୁ ବହୁତ ସାରା ସ୍କିମ୍ ଉପରେ ଡିପେଣ୍ଡ କରୁଛନ୍ତି, ତାହେଲେ ଆପଣ ଏଠି ଚେକ୍ କରିପାରିବେ ଅନଲାଇନ୍। ଯାହା ବି ଆପଣ କିଛି ଚାହୁଁଛନ୍ତି, ସ୍କିମ୍ ଫର୍ LPG କନସୁରେନ୍ସନ୍, ଆପଣ ଏଠି ଚାହିଁଲେ ସବୁ ଯାକ କିଛି ଚେକ୍ କରିପାରିବେ। ତ ଆମକୁ ଏଇ ଭିଡ଼ିଓରେ ଜାଣିବାର ଅଛି ଯେ ଲିଷ୍ଟ ଆମେମାନେ କିପରି ଚେକ୍ କରିପାରିବା। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ଧ୍ୟାନ ସେ ଦେଖିଲେ ଆପଣମାନେ ବୁଝିପାରିବେ, ନହେଲେ ଆପଣ କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ଏଇଠି କହିଛି ଯେ online please enter your 17 digital LPG ID value। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଆକାଉଣ୍ଟ ଖାତା ଥିବ କିମ୍ବା ପାସବୁକ୍ ଥିବ, ତ ସେଇ ପାସବୁକ୍ରେ ଏଲ୍ପିଜିର ଗୋଟେ ID ଥିବ। ତ ଯାହାକି ସେଇଟା 17ଟି ଅକ୍ଷର ଗୋଟେ ଥିବ, ତ 17ଟି ଆପଣଙ୍କ ନମ୍ବର ଥିବ, ସେ ନମ୍ବରଟି ଏଇଠି ଦେବାକୁ ପଡ଼ିବ। ଯାହାକି ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି ସବମିଟ୍ ଦେଖୁଛନ୍ତି, ସେ ସବମିଟ୍ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ ସବମିଟ୍ ଉପରେ କ୍ଲିକ୍ ମାରିଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଡାଟା ଦେଖେଇଦେବ, ଯାହାକି ଆପଣଙ୍କୁ ମୁଁ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ବଟ୍ କିଛିଟା ବି ମୋ ପାଖରେ ସେମିତି କିଛି ID ନାହିଁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ ମୁଁ କହୁଛି, ଆପଣମାନେ ଏଇଠି ହିଁ ସେଇ ଯେଉଁ ଆପଣ ଯେଉଁ ଅକ୍ଷର ଅଛି, ସେ ଅକ୍ଷରଟି ଏଇଠି କ୍ଲିକ୍ କରନ୍ତୁ ଆଉ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇଦେବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ।